ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟିଏ ନୂଆ ଥିଙ୍କରଙ୍କ ବିଷୟରେ ପଢ଼ିବା। ସେ ହେଉଛନ୍ତି ଲେନିନ୍। ଡିୟର ଷ୍ଟୁଡେଣ୍ଟସ୍, ମୁଁ ମୋର ପ୍ରିଭିୟସ୍ ଭିଡ଼ିଓସ୍ରେ ଅଲରେଡ଼ି ଆଲୋଚନା କରିଛି ସିକ୍ସ ସେମିଷ୍ଟାରର ଯେଉଁ XIII paper ଅଛି, ସେ ପେପର ଯେତେ ସବୁ ଥିଙ୍କର, ମାଓ ସେତୁଙ୍ଗ, ଆଣ୍ଟୋନିଓ ଗ୍ରାମସ୍କି, ଜନ୍ ରଲ୍ସ, ଏମାନଙ୍କ ବିଷୟରେ ମୁଁ ଭିଡ଼ିଓ କରିଛି। ତେଣୁ ସେମାନଙ୍କ ଭିଡ଼ିଓ ଦେଖ, ଯଦ୍ୱାରା କି ତୁମର ପରୀକ୍ଷା ଆଗକୁ ଯେଉଁଟାକି ଅଛି, ସେ ପରୀକ୍ଷାରେ ସେଇଟା ବହୁତ ହେଲ୍ପଫୁଲ୍ ହେବ। ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟିଏ ଥିଙ୍କର, ଯିଏକି ଏ ଯେଉଁ XIII paper ପ୍ରଥମ ଥିଙ୍କର, ସେ ହେଉଛନ୍ତି ଲେନିନ୍। ତାଙ୍କ ବିଷୟରେ ମୁଁ କୌଣସି ଭିଡ଼ିଓ ଯେହେତୁ ମୁଁ କରିନଥିଲି, ଆଜିର ଏହି ଭିଡ଼ିଓରେ ମୁଁ ତାଙ୍କ ବିଷୟରେ ଆଲୋଚନା କରିବି। ଆଉ ଏ ଭିଡ଼ିଓରେ ମୁଁ ତାଙ୍କ ଜୀବନୀ ବିଷୟରେ ବହୁତ ଡିପଲି ଆନାଲାଇଜ୍ କରିବା ପାଇଁ ଚେଷ୍ଟା କରିବି। ତାପରେ ସେ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ କ'ଣ କ'ଣ ସବୁ ପ୍ରସିଦ୍ଧ ବହି ଗୁଡ଼ାକ ସେ ଲେଖିଛନ୍ତି, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଥମେ ଗୋଟେ ଜିନିଷ କହି ରଖେ, ଯେଉଁ ଭିଉଅର ମାନେ ବା ଯେଉଁମାନେ କି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଓ ଏଇ ଚ୍ୟାନେଲକୁ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କର, ଯଦ୍ୱାରା କି ସେମାନେ ମଧ୍ୟ ମୋ ଚ୍ୟାନେଲ ଦ୍ୱାରା ବେନିଫିଟ୍ ପାଇପାରିବେ। ତାହେଲେ ଆଜିର ଭିଡ଼ିଓକୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଲେନିନଙ୍କ ବିଷୟରେ ଆମେ ପଢ଼ିବା। ଲେନିନ୍ ହେଉଛନ୍ତି ରଷିଆର ଜଣେ ମହାନ ବିପ୍ଳବୀ ଏବଂ ମାର୍କ୍ସବାଦୀ ଜଣେ ଦାର୍ଶନିକ। ସିଏ ଏତେ ଗୋଟେ ପ୍ରସିଦ୍ଧ ଦାର୍ଶନିକ ବା ସ୍କଲାର ଥିଲେ, ଯାହାଙ୍କ ଦ୍ୱାରା ଗୋଟିଏ ସଫଳ ବିପ୍ଳବ ହୋଇପାରିଲା ରୁଷରେ ଏବଂ ଦୀର୍ଘ ବର୍ଷ ଧରି ଗୋଟିଏ ଜାର ଶାସନ ଯେଉଁଟା ଚାଲିଥିଲା, ସେଇ ଶାସନର ପୁରା ପତନ ଘଟିଥିଲା ଏବଂ ସେଠାରେ ଗୋଟେ ପୃଥିବୀର ସର୍ବପ୍ରଥମ ରାଷ୍ଟ୍ର ଯେଉଁଠାରେ କି କମ୍ୟୁନିଜମ, ଏ କମ୍ୟୁନିଷ୍ଟ କଣ୍ଟ୍ରି ଯେଉଁଠାରେ କି ପ୍ରତିଷ୍ଠିତ ହୋଇଥିଲା, ସେଇଟା ହେଇଥିଲା ରୁଷରେ। ଏବଂ ତାହା କାହା ଦ୍ୱାରା ହେଇଥିଲା, କାହାର ନେତୃତ୍ୱରେ ହେଇଥିଲା? ସିଏ ହେଉଛନ୍ତି ଲେନିନ୍। ତେଣୁ ଲେନିନ୍ ଗୋଟେ ଏମିତିକା ବ୍ୟକ୍ତି ବିଶେଷ, ଯିଏକି ଗୋଟେ ଫର୍ଷ୍ଟ କମ୍ୟୁନିଷ୍ଟ କଣ୍ଟ୍ରି ସ୍ଥାପନ କରିବାରେ ସଫଳ ହୋଇପାରିଥିଲେ ଏବଂ ସିଏ ମଧ୍ୟ ଯେଉଁ USSR ସେଇଟା ଗଠନ କରିବା ପାଇଁ ଗୋଟେ ଇନ୍ସପିରେସନ୍ ବା ଇନ୍ସପାୟାରିଂ ଫିଗର ହେଇଥିଲେ। ତେଣୁ ସେମିତି ଗୋଟେ ମହାନ ବ୍ୟକ୍ତିଙ୍କ ବିଷୟରେ ଆମେ ପଢ଼ିବା, କାରଣ ଯଦି ଲେନିନ୍ ନଥାନ୍ତେ, ତାହେଲେ ହୁଏତ କାର୍ଲ ମାର୍କ୍ସଙ୍କର ବା ମାର୍କ୍ସବାଦୀ ଚିନ୍ତାଧାରାର ସେତିକି ଲୋକପ୍ରିୟତା ବଢ଼ିନଥାନ୍ତା କି ସେତିକି ମାତ୍ରାରେ ତା'ର ପ୍ରସାର ମଧ୍ୟ ହେଇନଥାନ୍ତା। ତେଣୁ ସେମିତିକା ଗୋଟେ ବ୍ୟକ୍ତି ଲେନିନଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଡିୟର ଷ୍ଟୁଡେଣ୍ଟସ୍, ଲେନିନ୍ 1870 ମସିହା ଏପ୍ରିଲ ମାସ 9 ତାରିଖରେ ସିମ୍ବର୍ଗ ନାମକ ଗୋଟେ ଜାଗାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାହାକୁ କୁହାଯାଏ ଉଲିଆନୋଭସ୍କ କୁହାଯାଏ। ତାଙ୍କର ଯେଉଁ ଛୋଟବେଳର ନାଁ ଥିଲା, ସେ ନାଁ ଥିଲା ଭ୍ଲାଦିମିର ଇଲିଆଚ ଉଲିଆନୋଭ, ଏଭଳି ନାଁ ଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସାରା ବିଶ୍ୱରେ ଲେନିନ୍ ବୋଲି ତାଙ୍କୁ ଜାଣିଥିଲେ। ସିଏ ତାଙ୍କର ଯେଉଁ ପ୍ରାରମ୍ଭିକ ସମୟ ବା ଅର୍ଲି ଲାଇଫ୍, ସେ ସିମ୍ବର୍ଗ ଠାରେ ହିଁ ବିତେଇଥିଲେ। ତାଙ୍କ ବାପା ଜଣେ ଇନ୍ସପେକ୍ଟର ଥିଲେ ବା ଇନ୍ସପେକ୍ସନ୍ କାମ କରୁଥିଲେ ସ୍କୁଲ ଗୁଡ଼ିକର ଏବଂ ତାଙ୍କ ମା ଜଣେ ହାଉସ୍ ୱାଇଫ୍ ଥିଲେ। ତ ସେମିତିକା ସେ ପରିବାରରୁ ସେ ବିଲଙ୍ଗ କରନ୍ତି। ଲେନିନଙ୍କର ଯେଉଁ ପ୍ରାଥମିକ ଶିକ୍ଷା ବା ଅର୍ଲି ଏଜୁକେସନ୍, ସେ ତାଙ୍କର ନିଜ ହୋମ୍ ଟାଉନରେ ହିଁ ସେଟାକୁ ସମାପନ କରିଥିଲେ। ତାଙ୍କ ହୋମ୍ ଟାଉନ୍ ସିମ୍ବର୍ଗରେ ହିଁ ସେ ହାଇସ୍କୁଲ ପର୍ଯ୍ୟନ୍ତ ବା ତାଙ୍କର ଏର୍ଲି ଏଜୁକେସନ୍ ସେ ସମାପ୍ତ କରିଥିଲେ। ତାପରେ ସେ କର୍ଜନ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ ଆଇନ ଶିକ୍ଷା କରିବା ପାଇଁ। କିନ୍ତୁ ସେଠାକୁ ଗଲା ପରେ ତାଙ୍କର ଯେଉଁ ଆକ୍ଟିଭିଟି ଗୁଡ଼ାକ ଥିଲା ବା କାର୍ଯ୍ୟକଳାପ ଥିଲା, ସେ କାର୍ଯ୍ୟକଳାପ ବହୁତ ବିପ୍ଳବାତ୍ମକ ଥିଲା ବା ସେଇଟା ତାଙ୍କର କାର୍ଯ୍ୟକଳାପକୁ କର୍ଜନ ୟୁନିଭର୍ସିଟିର ଯେତେ ସବୁ କର୍ତ୍ତୃପକ୍ଷ ଥିଲେ, ସେମାନେ ପସନ୍ଦ କରିନଥିଲେ। ତେଣୁ ତାଙ୍କୁ କ'ଣ କରିଥିଲେ? ତାଙ୍କୁ ବାହାର କରିଦେଲେ ସେଠୁ। ତାପରେ କ'ଣ ହେଲା? ସିଏ ନିଜର ପାଠପଢ଼ାକୁ ସମାପ୍ତ କଲେ। ସେ ସେଣ୍ଟ ପିଟର୍ସବର୍ଗ ୟୁନିଭର୍ସିଟିରୁ ନିଜର ଯେଉଁ ଆଇନରେ ଡିଗ୍ରୀ ହାସଲ କରିବା ପାଇଁ ଚାହୁଁଥିଲେ, ତାକୁ ସେ ସମାପ୍ତ କଲେ 1891 ମସିହାରେ। 1893 ମସିହା ପର୍ଯ୍ୟନ୍ତ ଏହି 2 ବର୍ଷ ସେ କ'ଣ କଲେ? ଆଇନ ପ୍ରାକ୍ଟିସ୍ କଲେ, ଲକୁ ସେ ପ୍ରାକ୍ଟିସ୍ କଲେ। କିନ୍ତୁ ତାଙ୍କର ଗୋଟେ ଆଗ୍ରହ ରହିଲାନି, ସେ ଏତେ ଇଣ୍ଟରେଷ୍ଟେଡ଼ ହେଲେନି। ତେଣୁ ସେ କ'ଣ କଲେ? ଆଉ ଆଇନରେ ନିଜର କ୍ୟାରିୟର ନ କରି ସେଇଟାକୁ ପରିତ୍ୟାଗ କରିଦେଲେ। ତାପରେ 1893 ମସିହାରେ ଗୋଟିଏ ଲିଗ୍ ସ୍ଥାପନ କଲେ। ସେ ଲିଗ୍ର ନାଁ ଥିଲା ଶ୍ରମିକ ମୁକ୍ତି ଆନ୍ଦୋଳନ ସଂଘ। ତ ସେଇ ସଂଘରେ ସେ ମାର୍କ୍ସବାଦଙ୍କ ଚିନ୍ତାଧାରାକୁ ସେ ପ୍ରଚାର କଲେ। ଶ୍ରମିକମାନଙ୍କର ମୁକ୍ତି ପାଇଁ ଯେଉଁଭଳି ମାର୍କ୍ସ ମତବ୍ୟକ୍ତ କରିଥିଲେ, ତାକୁ ସେ ପ୍ରସାର କରିବା ପାଇଁ ଚେଷ୍ଟା କଲେ। ନିଜର ପ୍ରଚାର କାମ ଜୋରଦାର ଆରମ୍ଭ କରିଦେଲେ। କିନ୍ତୁ ରୁଷରେ ଯେଉଁ ଶାସକ ଥିଲେ, ଜାର ଶାସକ, ସେମାନେ ଲେନିନଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିଲେ। କାହିଁକି ନା ତାଙ୍କ ଭାଇ ଆଲେକ୍ଜାଣ୍ଡାର, ସେ ମଧ୍ୟ ସେମିତି ବୈପ୍ଳବାତ୍ମକ କାର୍ଯ୍ୟକଳାପ, ରେଭଲ୍ୟୁସନାରୀ ଆକ୍ଟିଭିଟି କରୁଥିଲେ, ଯେଉଁଥିପାଇଁ କି ତାଙ୍କ ଭାଇ ଆଲେକ୍ଜାଣ୍ଡାରଙ୍କୁ ଜାର ଶାସନରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଏବଂ ଲେନିନଙ୍କର ଆକ୍ଟିଭିଟିକୁ ମଧ୍ୟ ଡାଉଟଫୁଲ୍ ବା ସସ୍ପିସିୟସ୍ ଦୃଷ୍ଟିରେ ଦେଖିଲା ପରେ ତାଙ୍କୁ ମଧ୍ୟ ସାଇବେରିଆ, ଗୋଟେ ଏମିତିକା ଅଞ୍ଚଳ ଯେଉଁଠାରେ କି ଲୋକମାନେ ବସବାସ କରନ୍ତି ନାହିଁ, ସେଭଳି ଅଞ୍ଚଳକୁ ପଠାଇ ଦିଆଗଲା 3 ବର୍ଷ ପାଇଁ। ଆଉ ସେ 3 ବର୍ଷ ପାଇଁ ଯେଉଁ ଯାଇଥିଲେ, କେବେ ଯାଇଥିଲେ ସେଇଟା? ସେଇଟା ଯାଇଥିଲେ 1898ରେ। 1898ରେ ଯେତେବେଳେ ସେ ଗଲେ, ସେ ସମୟରେ ସାଇବେରିଆରେ ସେ 3 ବର୍ଷ କାଳ ରହିଲେ ଏବଂ 3 ବର୍ଷ ସମୟରେ, 3 ବର୍ଷର ତାଙ୍କର ରହଣି ଭିତରେ ସେ ଗୋଟେ ବିପ୍ଳବିନୀଙ୍କୁ ବିବାହ କରିଥିଲେ। ତାଙ୍କ ନାଁ ହେଉଛି ନାଦେଝାଦା କିରିପ୍ସାକାୟା। ତାପରେ ସେହି ରହଣି ଭିତରେ ସେ ଗୋଟେ ବହି ଲେଖିଥିଲେ। ସେ ବହିର ନାଁ ହେଉଛି The Development of Capitalism in Russia। ପୁଞ୍ଜିବାଦର ବିକାଶ କେମିତି ରୁଷରେ ହେଇଛି, ସେ ବିଷୟରେ ଗୋଟେ ବହି ଲେଖିଥିଲେ। ତାପରେ ସେ 1900 ମସିହାରୁ ୟୁରୋପ ଭ୍ରମଣ କରିବା ଆରମ୍ଭ କଲେ। ସେ ପ୍ରାୟ ଦୀର୍ଘ 17 ବର୍ଷ ପାଇଁ ଭ୍ରମଣ କରିବା ପାଇଁ ବାହାରିଲେ। କିନ୍ତୁ 1914 ମସିହାରେ ଯେତେବେଳେ କି ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ ହେଲା, ସେ ସମୟରେ ସେ ଭାବିଲେ ଯେ ଏହି ସମୟ ହେଉଛି ସବୁଠାରୁ ବେଷ୍ଟ ସମୟ, କାରଣ ଏ ସମୟରେ ରୁଷ ନିଜର ସୈନ୍ୟ ଦଳକୁ ବିଶ୍ୱଯୁଦ୍ଧରେ ସାମିଲ କରିଥିବ। ଆଉ ଏହି ସମୟରେ ନିହାତି ଭାବରେ ଯେତେବେଳେ ସୈନ୍ୟମାନେ ଯୁଦ୍ଧରେ ସାମିଲ ହେଇଛନ୍ତି ବା ଅଂଶଗ୍ରହଣ କରିଛନ୍ତି, ସେତେବେଳେ ରୁଷରେ ଯଦି କୌଣସି ଗୋଟେ ବିପ୍ଳବ ହେଇଯାଏ, ତାହେଲେ ସେ ବିପ୍ଳବ ସଫଳ ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଏଇ ଜିନିଷକୁ ସେ ଆଖି ଆଗରେ ରଖି ସେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏନିୱେ, ସେ ତାଙ୍କର ଏହି ଯେଉଁ ଟ୍ରାଭେଲିଂ କରିଥିଲେ, ସାରା ୟୁରୋପ ଯେଉଁ ଭ୍ରମଣ କରିଥିଲେ, ସେତେବେଳେ ସେ ଅନେକ ମାର୍କ୍ସବାଦୀ ଦାର୍ଶନିକ ବା ସପୋର୍ଟର୍ସ ମାନଙ୍କର ସଂସ୍ପର୍ଶରେ ଆସିଲେ। ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିଲେ, ବିଭିନ୍ନ ଚିନ୍ତାଧାରା ଦ୍ୱାରା ଡିପଲି ଆଫେକ୍ଟେଡ଼ ହେଇଥିଲେ। ତାପରେ ସେ ସମୟରେ ଦୁଇଟା ଖବରକାଗଜ ମଧ୍ୟ, ଖବରକାଗଜର ସହ ସମ୍ପାଦନ କରିଥିଲେ। ଗୋଟେ ହେଉଛି ଇସ୍କ୍ରା, ଆଉ ଗୋଟେ ହେଉଛି ଜାରିଆ। ଇସ୍କ୍ରାକୁ ମାନେ ଇଂରାଜୀରେ କୁହାଯାଏ ଦି ସ୍ପାର୍କ କୁହାଯାଏ ଏବଂ ଜାରିଆ ମାନେ ଦି ଡନ୍। ଏଭଳି ଦୁଇଟି ନ୍ୟୁଜ୍ ପେପରର ସେ ସହ ସମ୍ପାଦନ କଲେ, ଯାହାଦ୍ୱାରା କି ସେ ମାର୍କ୍ସବାଦୀ ଚିନ୍ତାଧାରାକୁ ଅଧିକରୁ ଅଧିକ ପ୍ରଚାର କରିବା ପାଇଁ ବା ଲୋକମାନଙ୍କ ଆଗରେ ପହଞ୍ଚାଇବା ପାଇଁ ସେ ଚେଷ୍ଟା କଲେ। ନେକ୍ସଟ କ'ଣ ହେଲା? ନେକ୍ସଟ ସେ ଯେତେବେଳେ କି ନିଜ ଦେଶକୁ ସେ ପ୍ରତ୍ୟାବର୍ତ୍ତନ କଲେ ୟୁରୋପ ଭ୍ରମଣ ପରେ, ସେ ଦେଖିଲେ ଯେ ରୁଷ ହେଉଛି ଗୋଟେ ଅଣଶିଳ୍ପ ରାଷ୍ଟ୍ର ଏବଂ ଗୋଟେ କୃଷି ବହୁଳ ରାଷ୍ଟ୍ର। ତେଣୁ କୃଷି ବହୁଳ ରାଷ୍ଟ୍ରରେ ମାର୍କ୍ସ ଯାହା କହୁଥିଲେ ବିପ୍ଳବ ବିଷୟରେ, ସେ ବିପ୍ଳବ ଗୋଟେ ଅଣଶିଳ୍ପ ରାଷ୍ଟ୍ରରେ କେମିତି ସେ ସଂଗଠିତ କରାଇପାରିବେ? କାରଣ ମାର୍କ୍ସ କହିଥିଲେ ବିପ୍ଳବ ହେବ, କିନ୍ତୁ ସେ ବିପ୍ଳବ ଯେଉଁଟାକି ସର୍ବହରାମାନଙ୍କର ବିପ୍ଳବ ହେବ ବା ଏକଛତ୍ରବାଦ ଶାସନ ହେବ, ସେଇଟା ହେବ ଗୋଟିଏ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରିରେ ବା କ୍ୟାପିଟାଲିଷ୍ଟ କଣ୍ଟ୍ରି, ଯେଉଁଟାକି ୟୁରୋପରେ ହେବ ବୋଲି କହିଥିଲେ। କିନ୍ତୁ ଲେନିନ୍ କ'ଣ କହିଲେ? ସେଇ ଚିନ୍ତାଧାରାକୁ ନିଜର ରାଷ୍ଟ୍ରରେ, ଗୋଟେ ଅଣଶିଳ୍ପ ରାଷ୍ଟ୍ର ହେଲେ ମଧ୍ୟ ସେଠି କେମିତି ହେଇପାରିବ, ସେଥି ନିମନ୍ତେ ସେ ପ୍ରୟାସ କରିଥିଲେ। ଏବଂ ସେ ଦେଖିଲେ ଯେଉଁମାନେ କି ସମାଜବାଦୀ ଦାର୍ଶନିକମାନେ, ସେମାନଙ୍କର ସଂସ୍ପର୍ଶରେ ଆସିଲେ ଏବଂ ସେ ଗୋଟିଏ ରାଜନୈତିକ ଦଳ, ବଲସେଭିକ ଦଳ, ଓକେ, ସେଠି ଦୁଇଟା ଦଳ ଥିଲା, ଗୋଟେ ହେଉଛି ବଲସେଭିକ ଆଉ ଗୋଟେ ହେଉଛି ମନସେଭିକ। ଏ ଦୁଇଟି ଦଳର କାର୍ଯ୍ୟାବଳୀ ବା ଯେଉଁ ଟେକ୍ନିକ୍, କୌଶଳ ଗୁଡ଼ିକ ଥିଲା, ସେଟା ଭିନ୍ନ ଭିନ୍ନ ଥିଲା। ବଲସେଭିକ ଦଳର ଯେଉଁ ଆପ୍ରୋଚ୍ ଥିଲା ବା ଦୃଷ୍ଟିଭଙ୍ଗୀ ଥିଲା, କାର୍ଯ୍ୟ କରିବାର ଯେଉଁ ତରିକା ଥିଲା, ସେଇଟା ପୁରା ବୈପ୍ଳବାତ୍ମକ ଥିଲା, ହିଂସା ଥିଲା ଏବଂ ହଠାତ୍ କରିବା, ଏଭଳି ତାଙ୍କର ଆଭିମୁଖ୍ୟ ଥିଲା। କିନ୍ତୁ ମନସେଭିକ ଦଳ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ, ସାମ୍ବିଧାନିକ ଭାବରେ, ଧୀରେ ଧୀରେ ଏଭଳି ଭାବରେ ଆମେ ନିଜ ଲକ୍ଷ୍ୟକୁ ହାସଲ କରିବା ବୋଲି ସେମାନେ ଚାହୁଁଥିଲେ। କିନ୍ତୁ ଦୁଇଟା ଦଳର ଗୋଟିଏ କମନ୍ ଗୋଲ୍ ଥିଲା। ସେ କମନ୍ ଗୋଲ୍ କ'ଣ ଥିଲା? ସେ କମନ୍ ଗୋଲ୍ ଥିଲା ଜାର ଶାସନକୁ କେମିତି ଆମେ ରୁଷରୁ ପୁରା ସମାପ୍ତ କରିଦେବା ବା ମୂଳୋତ୍ପାଟନ କରିଦେବା। ଏଇଟା ଥିଲା ସେମାନଙ୍କର ଗୋଲ୍। ଏନିୱେ, ସେ କିନ୍ତୁ ସାଇଡ଼୍ ନେଇଥିଲେ ବଲସେଭିକ ଦଳର ଏବଂ ସୁଯୋଗର ସଦୁପଯୋଗ କରି ସେ 1917 ମସିହାରେ ସାରା ମାନେ ରୁଷର ସାରା ଶ୍ରମିକ ବା କୃଷକ ଗୋଷ୍ଠୀ ସମସ୍ତଙ୍କୁ ସେ ଆମନ୍ତ୍ରିତ କରିଥିଲେ, ସମସ୍ତଙ୍କର ସମର୍ଥନ ଲୋଡ଼ିଲେ ଏବଂ କହିଲେ, ଯଦି ସମସ୍ତେ ରୁଷର ବଲସେଭିକ ଦଳକୁ ତୁମେ ଯଦି ସମର୍ଥନ କରିବ, ତାହେଲେ ଆମେ ସମସ୍ତେ ଏକଜୁଟ ହେଇ ଆମେ ଜାର ଶାସନ ବିରୁଦ୍ଧରେ ଲଢ଼ିବା ଏବଂ ଜାର ଶାସନକୁ ଆମେ ସବୁଦିନ ପାଇଁ ଏହି ଦେଶରୁ ପୁରା ମୂଳୋତ୍ପାଟନ କରିଦେବା ବା ତାଙ୍କର ଶାସନକୁ ସମାପ୍ତ କରିଦେବା। ଆଉ ସେମିତି ମଧ୍ୟ ଘଟଣା ଘଟିଲା 1917 ମସିହାରେ, ଯେତେବେଳେ କି ବିପ୍ଳବ ହେଲା। ସେଇ ବିପ୍ଳବରେ ଜାର ଶାସନର ପତନ ହେଲା ଏବଂ କ୍ଷମତା ଆସିଲା ବଲସେଭିକ ଦଳକୁ। ଆଉ ବଲସେଭିକ ଦଳର ନେତୃତ୍ୱ ନେଉଥିଲେ କିଏ? ଲେନିନ୍। ଲେନିନ୍ ଯେତେବେଳେ ସେ ନେତୃତ୍ୱ ନେଉଥିଲେ, ସେ ହିଁ ସରକାର ଗଠନ କଲେ ବଲସେଭିକ ଦଳକୁ ନେଇ ଏବଂ ସେ ଯେଉଁ ସରକାର ଗଠନ କଲେ, ସେ ସରକାର ଦ୍ୱାରା ଗୋଟେ ଅଣଶିଳ୍ପ ରାଷ୍ଟ୍ରରେ ପ୍ରଥମ ଥର ପାଇଁ ଗୋଟେ କମ୍ୟୁନିଷ୍ଟ ଷ୍ଟେଟ୍ ସ୍ଥାପନ ହୋଇପାରିଲା। ତେଣୁ ଇଏ ହେଉଛନ୍ତି ଦି ଗ୍ରେଟ୍ ଥିଙ୍କର ଲେନିନଙ୍କ ବିଷୟରେ ଗୋଟେ ସଂକ୍ଷିପ୍ତ ବିବରଣୀ ମୁଁ କହିଲି। ଲେନିନ୍ ଆକ୍ଚୁଆଲି କେବଳ ଲୋକପ୍ରିୟ କରିନଥିଲେ, ମାର୍କ୍ସବାଦର ପୁରା ଡିଟେଲ ଆନାଲିସିସ୍ କରିଥିଲେ, ତାକୁ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ, କିଛି କିଛି ସଂଶୋଧନ କରିଥିଲେ ଏବଂ ସେ ଦେଖିଲେ ମାର୍କ୍ସବାଦକୁ କିଭଳି ଭାବରେ ଉପଯୋଗ କରାଯାଇପାରିବ, ସେଥି ନିମନ୍ତେ ସେ ମଧ୍ୟ ପ୍ରୟାସ କରିଥିଲେ। ଏବଂ ତାଙ୍କର ଚିନ୍ତାଧାରା ଏତେ ମାତ୍ରାରେ ସାରା ବିଶ୍ୱକୁ ପ୍ରଭାବିତ କରିଥିଲା ଯେ ଯେଉଁ ଯେଉଁ ଦେଶ ଗୁଡ଼ିକରେ, ବିଶେଷ କରି ତୃତୀୟ ବିଶ୍ୱ ବା ଥାର୍ଡ଼ ୱାର୍ଲଡ଼ କଣ୍ଟ୍ରିଜ୍ ଗୁଡ଼ାକରେ, ସେ ଏସିଆ ହେଉ, ଆଫ୍ରିକା ହେଉ, ଲାଟିନ୍ ଆମେରିକା, ଏସବୁ ଦେଶରେ କ'ଣ ଚାଲିଥିଲା? ସ୍ୱାଧୀନତା ସଂଗ୍ରାମ ଚାଲିଥିଲା। ତେଣୁ ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଉଥିଲେ, ସମସ୍ତେ ଲେନିନଙ୍କର ପୁସ୍ତକ ଗୁଡ଼ିକକୁ ପଢ଼ିଲେ, ସେମାନେ ତା ଦ୍ୱାରା ଆଫେକ୍ଟେଡ଼ ହେଲେ, ପ୍ରଭାବିତ ହେଲେ ଏବଂ ନିଜ ଦେଶରେ ସେମିତି ଗୋଟେ ବିପ୍ଳବ ଘଟାଇବା ପାଇଁ ସମସ୍ତେ ବା ବିପ୍ଳବ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ତେଣୁ ଲେନିନ୍ ହେଉଛନ୍ତି ସେମିତିକା ଗୋଟେ ବିରାଟ ଆଉ ମହାନ ମାର୍କ୍ସବାଦୀ ଦାର୍ଶନିକ। ତେଣୁ ସିଏ ମୃତ୍ୟୁବରଣ କରିଥିଲେ 1924 ମସିହା ଜାନୁଆରୀ ମାସ 21 ତାରିଖରେ। ବହୁତ କମ୍ ବର୍ଷ ବଞ୍ଚିଥିଲେ, ମାତ୍ର 54 ବର୍ଷ ବୟସରେ ସେ ଏହି ଧରାପୃଷ୍ଠରୁ ଚାଲି ଯାଇଥିଲେ। ଏନିୱେ, ତାଙ୍କର କିନ୍ତୁ ଯେଉଁ ଚିନ୍ତାଧାରା ବା ତାଙ୍କର ଆଇଡ଼ିଓଲୋଜି ସାରା ବିଶ୍ୱରେ ଦେଖିବାକୁ ଆମେ ପାଇଥାଉ। ଯେତେବେଳେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ଶୀତଳ ବିଶ୍ୱଯୁଦ୍ଧ ହେଇଥିଲା, ସେ ଶୀତଳ ବିଶ୍ୱଯୁଦ୍ଧ ଦୁଇଟି ଆଇଡ଼ିଓଲୋଜିକୁ ନେଇଥିଲା। ଗୋଟିଏ ହେଉଛି ପୁଞ୍ଜିବାଦ, ଆଉ ଗୋଟିଏ ହେଉଛି ସୋସିଆଲିଜମ୍ ବା ସମାଜବାଦ। ଏ ଦୁଇଟା ଆଇଡ଼ିଓଲୋଜି ଭିତରେ ହେଇଥିଲା। ତେଣୁ ସେ ଯେଉଁ ଆଇଡ଼ିଓଲୋଜିକାଲ ଫାଇଟ୍ ହେଇଥିଲା, କାହା ଦ୍ୱାରା ହେଇଥିଲା? ମାର୍କ୍ସବାଦ। ମାର୍କ୍ସବାଦର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି କାର୍ଲ ମାର୍କ୍ସ, ଫ୍ରେଡରିକ୍ ଏଞ୍ଜେଲ। ତାପରେ ତାକୁ ଅଧିକ ଯଦି କିଏ ଲୋକପ୍ରିୟ କରିଛନ୍ତି, ସେ ହେଉଛନ୍ତି ଲେନିନ୍। ତେଣୁ ତାଙ୍କ ବିଷୟରେ ଆମେ ଆଜି ତାଙ୍କର ଲାଇଫ୍ ବିଷୟ ଟିକେ ଆମେ ପଢ଼ିଲେ। ବର୍ତ୍ତମାନ ମୁଁ କେଉଁ କେଉଁ ବ୍ୟକ୍ତିମାନେ ତାଙ୍କୁ ପ୍ରଭାବିତ କରିଥିଲେ, ସେମାନଙ୍କର ଏଠି ଗୋଟେ ଲିଷ୍ଟ ମୁଁ କରିଛି। Karl Marx, Friedrich Engels, then Gleb Ouspensky, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ରୋଜା ଲକ୍ଜେମବର୍ଗ, ଲିଓନ ଟ୍ରଟ୍ସ୍କି, ଏ ସମସ୍ତେ ଗୋଟେ ଗୋଟେ ମହାନ ଥିଙ୍କର୍ସ ମାନେ, ଯାହାର ଚିନ୍ତାଧାରା ବା ଯେଉଁମାନଙ୍କର ଚିନ୍ତାଧାରା ଦ୍ୱାରା ଲେନିନ୍ ଡିପଲି ପ୍ରଭାବିତ ହୋଇଥିଲେ। ତା ସହିତ ସେ ଗୁଡ଼ାଏ ବହି ଲେଖିଥିଲେ ଆଉ ସେ ବହି ବିଷୟରେ ଆମେ ଜାଣିବା ଦରକାର, କାରଣ ସେ ବହି ବିଷୟରେ ଯଦି ଆମେ ଜାଣିବାନି, ତାହେଲେ ତାଙ୍କ ଚିନ୍ତାଧାରା ବିଷୟରେ ଆମେ ସ୍ପଷ୍ଟ ଚିତ୍ର ଆମେ ପାଇପାରିବାନି। ତେଣୁ ଗୁଡ଼ାଏ ସର୍ଟ କୋଶ୍ଚିନ୍ ମଧ୍ୟ ତୁମର 1 ମାର୍କିଆ ହେଉ କିମ୍ବା 2 ମାର୍କିଆ ପଡ଼ିଥାଏ। ତେଣୁ ସେ ବହି ଗୁଡ଼ାକ ମଧ୍ୟ ତୁମେ ମନେ ରଖିବା ଦରକାର, ଯେମିତିକି The Development of Capitalism in Russia, ତାପରେ What Is to Be Done, ଏମିତି ଗୁଡ଼ାଏ ବହି ଲେଖିଥିଲେ। ତାପରେ The Imperialism: the High Stage of Capitalism, ଏମିତି ଗୁଡ଼ାଏ ବହି ଲେଖିଥିଲେ। ଏଠି ମୁଁ ତାର ଗୋଟେ ଲିଷ୍ଟ କରିଦେଇଛି। ଏ ବହି ଗୁଡ଼ାକ ସମସ୍ତେ ଲେଖିନିଅ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ତାଙ୍କର ଗୋଟିଏ ଗୋଟିଏ ଚିନ୍ତାଧାରା, ସିଏ ପାର୍ଟି ବିଷୟରେ, ରାଜନୈତିକ ଦଳ ବିଷୟରେ କ'ଣ କହିଥିଲେ, ତ ପୁଞ୍ଜିବାଦ ଏବଂ ସାମ୍ରାଜ୍ୟବାଦ ବିଷୟରେ କ'ଣ କହିଥିଲେ। ଏମିତି ଆମେ ଡିଟେଲ ଆଲୋଚନା କରିବା, ଗୋଟିଏ ପରେ ଗୋଟିଏ ବିଷୟ ଉପରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ତାହେଲେ ଗୋଟେ ଲାଇକ୍ କରିଦିଅ ମୋ ଭିଡ଼ିଓକୁ, ଆଉ ନିଜ ସାଙ୍ଗମାନଙ୍କ ସହ ଏ ଭିଡ଼ିଓକୁ ସେୟାର କର, ଯଦ୍ୱାରା କି ସମସ୍ତେ ବର୍ତ୍ତମାନ ପରୀକ୍ଷା ଆଗକୁ ଆସୁଛି, ବେନିଫିଟ୍ ହେଇପାରିବେ ସମସ୍ତେ। ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆମେ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସହିତ ଆଲୋଚନା କରିବା। Till then, bye and take care.